2019 ସାଧାରଣ ନିର୍ବାଚନ ପାଇଁ ଆଉ ରହିଲା 2 ମାସ। ଟିକେଟ୍ ପାଇଁ ବିଜେଡିରେ ଆରମ୍ଭ ହୋଇଗଲାଣି ଛକାପଞ୍ଝା। ବିଜେଡିର ପୁରୁଣା ନେତା ଓ ଅନ୍ୟ ଦଳରୁ ଡିଆଁ ମାରି ଆସିଥିବା ନେତାଙ୍କ ଭିତରେ ଆରମ୍ଭ ହୋଇଗଲାଣି ଟିକେଟ ପାଇଁ ଲବି। ଆଜି ବ୍ରଜରାଜନଗରରୁ କିଛି ବିଜେଡି କର୍ମୀ ଅନୁପ ସାଏଙ୍କ ବିରୋଧରେ ନବୀନ ନିବାସରେ ଫେରାଦ ହୋଇଥିବାବେଳେ ଚିଲିକାରୁ କିଛି ବିଜେପି କର୍ମୀଙ୍କୁ ଦଳରେ ମିଶାଇ ରଘୁ ସାହୁ ଦବଦବା ଦେଖାଇଛନ୍ତି।
ବିଜେଡି ଟିକେଟ ପାଇଁ ଆରମ୍ଭ ହେଲାଣି କସରତ। ସେଥିପାଇଁ ନବୀନ ନିବାସରେ ଲାଗିଲାଣି ନେତାଙ୍କ ଭିଡ଼। ଅନୁପ ସାଏଙ୍କ ବିରୋଧରେ ନବୀନ ନିବାସରେ ଫେରାଦ ହୋଇଛନ୍ତି ବ୍ରଜରାଜନଗରର କିଛି ବିଜେଡି କର୍ମୀ। ହାତରେ 10,000 ଲୋକଙ୍କ ସ୍ୱାକ୍ଷରିତ ସ୍ମାରକପତ୍ର ଧରି ଅନୁପ ସାଏଙ୍କୁ ଟିକେଟ ନ ଦେବାକୁ ଦାବି କରିଛନ୍ତି। ଗତ ନିର୍ବାଚନରେ ବିଜେଡିରେ ଯୋଗ ଦେଇଥିବା ଅନୁପ ସାଏ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଏପରିକି ପୁରୁଣା ବିଜେଡି ନେତାଙ୍କ ସହିତ ମିଶି କାମ କରୁନାହାନ୍ତି। ତେଣୁ ଏଥର ନିର୍ବାଚନରେ ଦଳର ପୁରୁଣା ନେତା ଜିଲ୍ଲା ସଭାପତି କିଶୋର ମହାନ୍ତି, ବିଶ୍ୱନାଥ ନାୟକ କିମ୍ବା ନନ୍ଦକିଶୋର ଅଗ୍ରୱାଲଙ୍କୁ ଟିକେଟ ଦେବାକୁ ଦାବି କରିଛନ୍ତି।
ଯେଉଁ ଲୋକ କଂଗ୍ରେସରୁ ଆସି ଆମ ଦଳରେ ଆସିଥିଲା ଏବଂ ତାକୁ ହଠାତ୍ ଟିକେଟ୍ ଦିଆହେଇଥିଲା, ଯାହାଦ୍ୱାରା ଆମେ ତାକୁ ସ୍ୱାଗତ କରିଥିଲୁ ଏବଂ ସମସ୍ତେ ମିଳିମିଶି ତାକୁ ଭୋଟ ଜିତାଇବା ପାଇଁ ଚାହିଁଥିଲୁ। ସିଏ କିନ୍ତୁ ଭୋଟ ପାଇସାରିଲା ପରେ, ହାରିଗଲା ପରେ ସିଏ କୌଣସି କର୍ମୀକୁ ସାଙ୍ଗରେ ନ ନେଇ ସିଏ ତାର କଂଗ୍ରେସର ବି ଟିମ୍କୁ ନେଇ କାର୍ଯ୍ୟ କରୁଛି।
ଆମର କର୍ମୀମାନେ ତାଙ୍କର ନିଶ୍ଚିତ ରୂପେ ତାଙ୍କର ମନର ଯେଉଁ ଇଏ ଅଛି ସେଟାକୁ କହିଥିବେ, କହୁଥିବେ। ବିଗତ ଦିନରେ ମଧ୍ୟ ଗଲାଥର ଯେଉଁଟା ହେଇଥିଲା ଇଲେକ୍ସନ୍ 2014ରେ, ସେଇ ଆଶା ଆଶଙ୍କାରେ ବର୍ତ୍ତମାନ କର୍ମୀମାନେ ଆସିଥିବେ। କର୍ମୀମାନଙ୍କୁ କହିବାର ପୂର୍ଣ୍ଣ ଅଧିକାର ଅଛି।
38 ପଞ୍ଚାୟତରେ ଲାଷ୍ଟ 5 ବର୍ଷରୁ ଅନୁପ ସାଏ ଲାଗିକରି ସଂଗଠନ ବନେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ପଦଯାତ୍ରାଠୁ ଯାଇକରି ଏବେ ଯେଉଁ କାଳିଆ ଯୋଜନା କରିଛନ୍ତି, ସେ କାଳିଆ ଯୋଜନାରେ ବି ପ୍ରତ୍ୟେକ ହିତାଧିକାରୀ କେମିତି ସେ କାଳିଆ ଯୋଜନା ସୁବିଧା ପାଇପାରିବେ ତା ପାଇଁ ବି ମୁଁ ତ ସାଙ୍ଗରେ ଅଛି। ଅନୁପ ସାଏ ପ୍ରତ୍ୟେକ ଜାଗାରେ ବୁଲିକରି ଯୋଜନାଟା କେମିତି ସମସ୍ତେ ପାଇପାରିବେ ତା ଲାଗି ସେ ପ୍ରଚେଷ୍ଟିତ ଅଛନ୍ତି ଆଉ ଲାଗିଛନ୍ତି।
ଚିଲିକା ନିର୍ବାଚନ ମଣ୍ଡଳୀରେ ବି ଟିକେଟ ପାଇଁ ସମାନ ଅବସ୍ଥା। ବିଜେଡିର ମାନସ ମଙ୍ଗରାଜ ମିଶିବା ପରେ ଟିକେଟ ପାଇଁ ଛକାପଞ୍ଝା ଆରମ୍ଭ ହୋଇଛି। 2014ରେ ଏଠାରୁ ରଘୁ ସାହୁ ହାରିଯାଇଥିବା ବେଳେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି ମାନସ ମଙ୍ଗରାଜ। ତେଣୁ ମାନସ ବି ଟିକେଟ ଲବିରେ ଅଛନ୍ତି। ଚିଲିକାରେ ନିଜ ଦବଦବା ବଢ଼ାଇବାକୁ ପୂର୍ବତନ ବିଧାୟକ ରଘୁ ସାହୁ ଆଜି କିଛି ବିଜେପି କର୍ମୀଙ୍କୁ ଦଳରେ ମିଶାଇଛନ୍ତି।
ବର୍ତ୍ତମାନ ଆମ ବିଜେପିର ଚିଲିକା ବ୍ଲକର ବର୍ତ୍ତମାନ ଉପାଧ୍ୟକ୍ଷ ଉତ୍କଳ ପାଇକରା, ଆଙ୍କୁଲା ସରପଞ୍ଚ, ହରିପୁର ସରପଞ୍ଚ, ବଳାବନ୍ଧ ସରପଞ୍ଚ, ନିମିଖେତାପୁର ସରପଞ୍ଚ ସହିତ ବିପୁଳ ସଂଖ୍ୟାରେ ହଜାର ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ମାନ୍ୟ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଆଦର୍ଶ କରି ଆଜି ବିଜୁ ଦଳରେ ଯୋଗ ଦେଇଛନ୍ତି।
କଂଗ୍ରେସ ଓ ବିଜେପିର ବଡ଼ ବଡ଼ ମୁଣ୍ଡ ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। ବିଜେଡି ଟିକେଟରେ ବିଧାନସଭାକୁ ଲମ୍ଫ ମାରିବାକୁ ଜଗି ବସିଛନ୍ତି। ତେଣୁ ବିଜେଡିର ପୁରୁଣା ଏବଂ ଏହି ଦଳରିଆ ନେତାଙ୍କ ଭିତରେ ଟିକେଟ ହାତେଇବାକୁ ଆରମ୍ଭ ହୋଇଗଲାଣି ଛକାପଞ୍ଝା, ଯାହା ଆଗକୁ ଉଗ୍ର ରୂପ ନେବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଓ ରବୀନ୍ଦ୍ରଙ୍କ ସହିତ ଦୁଷ୍ମନ୍ତ ବେହେରା ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।